ପୁଣି ମୁଣ୍ଡ ଟେକିଲା ବଙ୍ଗ-ଓଡ଼ିଶା ସୀମା ବିବାଦ। ଓଡ଼ିଶା ସୀମାରେ ପଶ୍ଚିମବଙ୍ଗ ଜଳସମ୍ପଦ ବିଭାଗ ଜବରଦସ୍ତ ତିଆରି କରୁଛି ପାଚେରୀ। ଉଦୟପୁର ବେଳାଭୂମିରେ ଓଡ଼ିଶା ପଟେ 40 ଫୁଟ ପଶି ଆସି ପାଚେରୀ ତିଆରିରେ ଲାଗିଛି ପଡ଼ୋଶୀ ପ୍ରଶାସନ। ସ୍ଥାନୀୟ ଲୋକ ବିରୋଧ କରିବା ସହିତ ଜିଲ୍ଲା ପ୍ରଶାସନ କରିଛି ସରଜମିନ ତଦନ୍ତ। ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଦୁଇ ରାଜ୍ୟର ଅଧିକାରୀଙ୍କ ଉପସ୍ଥିତିରେ ହେବ ସୀମା ନିର୍ଦ୍ଧାରଣ।
ଓଡ଼ିଶା ସୀମାରେ ବଙ୍ଗ ପାଚେରୀ, ପୁଣି ଧସେଇ ପଶିଲା ପଡ଼ିଶା। ସୀମାରେ ବଢ଼ିଲା ଟେନସନ୍। ଓଡ଼ିଶାର ଉଦୟପୁର ବେଳାଭୂମିରେ ପାଚେରୀ ତିଆରି କରୁଛି ପଶ୍ଚିମବଙ୍ଗ ଜଳସମ୍ପଦ ବିଭାଗ। ବାତ୍ୟା ୟସ୍ ବେଳେ ପଶ୍ଚିମବଙ୍ଗ ପଟେ ଥିବା ତଟ ସୁରକ୍ଷା ପାଚେରୀ ଭାଙ୍ଗି ଯାଇଥିଲା, ଯାହାକୁ ନିର୍ମାଣ କରିବାରେ ଲାଗିପଡ଼ିଛି ମେଦିନୀପୁର ପ୍ରଶାସନ। ଜୋର ଜବରଦସ୍ତ ଓଡ଼ିଶା ସୀମା ଭିତରେ 40 ଫୁଟ ଭିତରକୁ ପାଚେରୀ ଲମ୍ବାଇ ଦିଆଯାଇଛି। ଖୋଦ ମେଦିନୀପୁର ତହସିଲଦାରଙ୍କ ଉପସ୍ଥିତିରେ ପାଚେରୀ କାମ ଚାଲୁଛି। ଖବର ପାଇ ଭୋଗରାଇ ଅତିରିକ୍ତ ତହସିଲଦାର, କଖଡ଼ା ଆର୍ଆଇ, ତାଳସାରୀ ସାମୁଦ୍ରିକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାଚେରୀ କାମ ବନ୍ଦ କରାଇଛନ୍ତି।
ପଶ୍ଚିମବଙ୍ଗ ବାରମ୍ବାର ଏଠି ଉଦୟପୁର ବେଳାଭୂମିକୁ ଦଖଲ କରିବା ପାଇଁ ପ୍ରୟାସ ଜାରି ରଖିଛି। ଏଇଟା ଆଜି ନୁହେଁ, ଦୀର୍ଘ ପ୍ରାୟ 30 ବର୍ଷ ଧରି ଏମିତି ସେ ପ୍ରୟାସ ଜାରି କରି ବହୁ ଥର ଉଦୟପୁର ଜାଗାକୁ ଅକ୍ତିଆର କରିବା ପାଇଁ କିଛି ଅଂଶ ନେଇଯାଇଥିଲେ।
କାମ ବନ୍ଦ କରାଯାଇଛି, ପ୍ରଶାସନ ତରଫରୁ କାମ ବନ୍ଦ କରାଯାଇଛି। ସେମାନେ ମଧ୍ୟ କାମ ବନ୍ଦ କରିଛନ୍ତି। ଉଚ୍ଚସ୍ତରୀୟ ସେମାନେ ବୈଠକ କରିକି ପୁଣି କାମ କରିବେ।
ଓଡ଼ିଶା ସୀମାରେ ବଙ୍ଗ ଦାଦାଗିରି ନୂଆ ନୁହେଁ। 2015ରେ ଉଦୟପୁରରେ ଥାନା ଓ ଶୌଚାଳୟ ନିର୍ମାଣ କରୁଥିବା ପଶ୍ଚିମବଙ୍ଗ ପ୍ରଶାସନ ବିରୋଧର ସମ୍ମୁଖୀନ ହେବା ପରେ ପଛକୁ ହଟିଥିଲା। 2018ରେ ଉଦୟପୁର ରାସ୍ତାରେ ଫଳକ ଲଗାଇଥିଲା ପଡ଼ୋଶୀ ରାଜ୍ୟର ଜଳସମ୍ପଦ ବିଭାଗ। ସେହିପରି 2020ରେ ସାହବଜିପୁର ରାସ୍ତାରେ ଥିବା କାଜୁ ଜଙ୍ଗଲକୁ ଅଧିକାର ପାଇଁ ଉଦ୍ୟମ କରି ଫେଲ୍ ମାରିଥିଲା ପଡ଼ୋଶୀ। ଏବେ ପୁଣି ବେଆଇନ ହକ୍ ପାଇଁ ଷଡ଼ଯନ୍ତ୍ର। ଉଦୟପୁର ବେଳାଭୂମିରେ ନିର୍ମାଣ କରାଯାଉଥିବା ପାଚେରୀ ତାଳସାରୀ ଥାନାଠାରୁ ମାତ୍ର 50 ମିଟର ଦୂରରେ ଥିବାବେଳେ ପୋଲିସ ଏ ସମ୍ପର୍କରେ ଜାଣିନପାରିବା ପ୍ରଶ୍ନ ସୃଷ୍ଟି କରିଛି। ତେବେ ଜିଲ୍ଲା ପ୍ରଶାସନ ଏହି ଘଟଣାକୁ ଗୁରୁତ୍ୱର ସହ ନେଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସରଜମିନ ତଦନ୍ତ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଭିଲେଜ ମ୍ୟାପ୍ ଜରିଆରେ ସୀମା ନିରୂପଣ କରାଯାଇଛି।
ईस्ट मिदनापुर डिस्ट्रिक्ट एडमिनिस्ट्रेशन को भी हम इन्फॉर्म करेंगे कि इमीडिएटली स्टॉप the work. ତ ଏବେ एज ऑफ now କାମ ରୋକିଛି, କାମ କିଛି ହେଉନାହାନ୍ତି, ପ୍ରୋଗ୍ରେସ୍ ହେଉନାହାନ୍ତି, and already we have inform East Midnapore district. ଯେତେବେଳେ ଆମେ ଜାଣିଲେ, we had stopped କାମ ଇମିଡ଼ିଏଟଲି ଆଣ୍ଡ ଏବେ हम ଜଏଣ୍ଟ ଡିମାର୍କେସନ୍ ଅଗେନ୍ କରିବୁ and we will do it.
Odisha Paschimbanga ସୀମା ବିବାଦ ଇଏ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ବାରମ୍ବାର ପଶ୍ଚିମବଙ୍ଗ ସରକାର ଓଡ଼ିଶା ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରିଛି, ଆଉ ଓଡ଼ିଶା ତାର ପ୍ରତିବନ୍ଧକ ହୋଇଛି।
ବଙ୍ଗ ଭଳି ଆନ୍ଧ୍ରର ଦାଦାଗିରିରେ ଲାଗୁନି ରୋକ। ଗଜପତି ଜିଲ୍ଲା ରାଇଗଡ଼ ବ୍ଲକର ଗଙ୍ଗାବାଡ଼ ମାଣିକପାଟଣା ଗାଁରେ ବେଆଇନ ଭାବେ ଅଙ୍ଗନବାଡ଼ି କେନ୍ଦ୍ର ତିଆରି କରିଛି ପଡ଼ୋଶୀ ପ୍ରଶାସନ। ମାଣିକପାଟଣା ଗାଁ ଓଡ଼ିଶା ସୀମାରେ ଗଜପତି ରାଇଗଡ଼ ବ୍ଲକର ବୋଲି ସ୍ପଷ୍ଟ ଭାବେ ଉଲ୍ଲେଖ ଥିଲେ ମଧ୍ୟ ଆନ୍ଧ୍ର ପ୍ରଶାସନ କିଭଳି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ରକୁ ସିଲ୍ କରିଛନ୍ତି ସତ, କିନ୍ତୁ ବାରମ୍ବାର ଆନ୍ଧ୍ରର ଏଭଳି ଦାଦାଗିରିକୁ କାହିଁକି ରୋକାଯାଇପାରୁନି, ତାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ। ଗଜପତିରୁ ବାସୁଦେବ ଦାସ ଓ ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।